ନମସ୍କାର, ମୁଁ ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଯେଉଁମାନେ ଓଏସ୍ୟୁର ଆଡ଼ମିସନ୍ କଣ୍ଟିନ୍ୟୁ ଚାଲିଛି, ତ ଆଡ଼ମିସନ୍ ଆପଣ ଯେତେବେଳେ କରୁଛନ୍ତି, ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ହେଇଛି କି ନାହିଁ କିପରି ଭାବରେ ଜାଣିପାରିବେ। ଆଉ ଆଡ଼ମିସନ୍ କଲାବେଳେ ବହୁତ ସାରା ପିଲା ବହୁତ ମିଷ୍ଟେକ୍ ମଧ୍ୟ କରୁଛନ୍ତି। ସେ ମିଷ୍ଟେକ୍ରୁ ମଧ୍ୟ କେମିତି ବଞ୍ଚିତ ହେବେ, ଯଦି ଆପଣଙ୍କର ମିଷ୍ଟେକ୍ ହେଇଛି କିପରି ଭାବରେ ଆପଣଙ୍କର ତାକୁ ଚେଞ୍ଜ କରିପାରିବେ ଏବଂ ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍। ମୁଖ୍ୟତଃ ଆପଣମାନେ ଆଡ଼ମିସନ୍ କନଫର୍ମେସନ୍ ହେଇଛି କି ନାହିଁ ବହୁତ ସାରା ପିଲା ଜାଣିପାରୁନାହାନ୍ତି, ତ ତାକୁ ମଧ୍ୟ ଆମେ ଆଜି ଏଇ ଭିଡ଼ିଓରେ ଜାଣିବେ। ଆଉ ଲଗାତାର ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆପଣମାନେ ଯଦି ନ୍ୟୁ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ଆଉ ଆପଣମାନଙ୍କର ଯଦି ଆଡ଼ମିସନ୍ କରିବାରେ କିଛି ତକଲିଫ ହେଉଛନ୍ତି, ଆପଣ ଆଡ଼ମିସନ୍ ମଧ୍ୟ ଆମେ କରିଦେବୁ। ଆପଣ ଆମ ହେଲ୍ପଲାଇନ୍ ନମ୍ବର ନୋଟ୍ କରିପାରିବେ, 6372885995। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲ୍, ଆପଣଙ୍କ ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇପାରିବେ। ତ ପ୍ରଥମେ ଆପଣ ଦେଖନ୍ତୁ, ଓଏସ୍ୟୁରେ ଯେତେବେଳେ ଆପଣ ଆସିବେ ଆଡ଼ମିସନ୍ ପୋର୍ଟାଲକୁ, ଓଏସ୍ୟୁ ପୋର୍ଟାଲକୁ ଆସିବେ, ଓଏସ୍ୟୁରେ ସର୍ଚ୍ଚ କରିବେ ଆପଣ କ'ଣ ଅନିଲ ସରି osu.ac.in। ଆପଣ ପୋର୍ଟାଲ କଲା ପରେ ଏଇ ପୋର୍ଟାଲକୁ ଆପଣ ଆସିଯିବେ। ଆସିଲା ପରେ ଏଇଠି ଦେଖନ୍ତୁ, ଆପଣ ଲେଖା ହେଇଛି ଆଡ଼ମିସନ୍ 2024-25। ଆପଣ ଦେଖିପାରୁଥିବେ ଏଇଠି। ଏଇଠି ଗଲା ପରେ ଆପଣ ଏଇଠି ଆସିଲା ପରେ ଏଇଠି ଆପଣ ଦେଖନ୍ତୁ, ଆପଣ ଯେଉଁ ଆଡ଼ମିସନ୍ କରିଥିବେ, ମନେ ରଖନ୍ତୁ, ଆଡ଼ମିସନ୍ କଲା ଆପଣ ଦେଖନ୍ତୁ, ଏଇଠି ଗୋଟେ ଲଗ୍ଇନ୍ ଦେଖାଉଛି, ଦେଖିପାରୁଥିବେ ଏଇଠି ଲଗ୍ଇନ୍ ଦେଖାଉଛି। ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମଲ୍ଟିପୁଲ୍ ଅପସନ୍ ଦେଖିବେ। ଏଇଠି ଦେଖନ୍ତୁ, ସିଲେକ୍ଟ ପ୍ରୋଗ୍ରାମ୍, ଆପଣଙ୍କ ଯେଉଁ ଯେଉଁ ପ୍ରୋଗ୍ରାମ୍ ଆପଣ ଦେଖନ୍ତୁ। ତାପରେ ଇମେଲ୍ ID ଯେଉଁ ଆଡ଼ମିସନ୍ ସମୟରେ ଯେଉଁ ଦେଇଥିବେ, ସେଇ ଇମେଲ୍ ID put କରିବେ ଏବଂ ଯାହା ପାସୱାର୍ଡ଼ ଦେଇଥିବେ, ସଠିକ୍ ପାସୱାର୍ଡ଼ କ୍ଲିକ୍ କରି ରଖିବେ। ତାପରେ ଏଇ ଯେଉଁ ନମ୍ବର ଶୋ କରୁଛି, ଏଇ ନମ୍ବରକୁ ଆପଣ ପୁଟ୍ କରିକି ଦେନ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣ ସିଲେକ୍ଟ କଲା ପରେ ଏଇଠି ପ୍ରୋଗ୍ରାମ୍ ଆପଣ ସିଲେକ୍ଟ କରିବେ ଯେ ଆପଣଙ୍କ କ'ଣ ହିଷ୍ଟ୍ରି କରୁଛନ୍ତି କି ପଲିଟିରେ ଆଡ଼ମିସନ୍ କରୁଛନ୍ତି, ଯେଉଁଥିରେ ବି ଆପଣ ଆଡ଼ମିସନ୍ କରୁଛନ୍ତି, ସେଇଟାକୁ ଆପଣ କ୍ଲିକ୍ କରିବେ। ଧର ମୁଁ ଏକ୍ଜାମ୍ପଲ୍ MHI ଦେଲି। ତାପରେ ଆପଣଙ୍କ ଇମେଲ୍ ID, password ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ଇଏ ସବୁ ମାନେ ଦେଖି ସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଆପଣଙ୍କ। ଏଇ ଏପଟ ସାଇଡ଼୍ରେ ଆପଣମାନଙ୍କୁ ସବୁ କିଛି ଭ୍ୟୁ ଶୋ କରୁଥିବ, ଆପଣଙ୍କ name, enrolment number, PhonePe number। ସେଇଟା ମୁଁ ପ୍ରାଇଭେସି ପାଇଁ ହାଇଡ଼୍ କରି ରଖୁଛି। ଆପଣ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଏଇଠି ଦେଖାଇଥିବ। ଦେଖନ୍ତୁ, ଆପଣ ଏଇଠି ଦେଖାଉଛି ଆପଣ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଭାବରେ "Successfully submitted admission application form for the program of Master of Arts History ବା MHI"। ଆପଣ ଯେଉଁଥିରେ ଆଡ଼ମିସନ୍ କରିଥିବେ, ଯଦି ଆପଣଙ୍କର ଏଇଭଳି ଭାବରେ ଷ୍ଟାଟସ୍ ଦେଖାଉଛି ଯେ ସକ୍ସେସଫୁଲ୍ ସବମିଟେଡ଼ ଆଡ଼ମିସନ୍, ତ ଆପଣମାନଙ୍କର ଆଡ଼ମିସନ୍ ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। ତାପରେ ଆପଣଙ୍କର ଦେଖିପାରିବେ ଯେ ଆପଣ ମିଷ୍ଟେକ୍ କେଉଁଠି। ଦେଖନ୍ତୁ, ଯେଉଁମାନଙ୍କର ଯଦି ଆପଣଙ୍କର ସକ୍ସେସଫୁଲି ଏଇଭଳିଆ ଦେଖାଉନାହିଁ, ତାହେଲେ ଆପଣଙ୍କ ଏଇଠି ଗୋଟେ ଦେଖାଉଥିବ ଯେ fill up the application form କିମ୍ବା ପେମେଣ୍ଟ ଯଦି ଆପଣଙ୍କ ବାକି ରହିଛି, ଆପଣ ଏଇଠି ପେମେଣ୍ଟ ଦେଖାଇ ପାରୁଥିବ। ତ ଆପଣ ଅଧାରୁ ଯଦି ବାକି ରଖିଥିବେ, ତାହେଲେ ଆପଣଙ୍କ ଏଇଠି ମଧ୍ୟ ଆପଣଙ୍କର ସେ ଅଧାରୁ ମଧ୍ୟ ପୁଣି ଏଗେନ୍ ଯାଇକି ଆପଣ ଫିଲ୍ଅପ୍ କରିପାରିବେ। ଆଉ ଗୋଟିଏ ଅପସନ୍ ଦେଖନ୍ତୁ ଆପଣ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ନା ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସ୍ଲିପ୍। ରେଜିଷ୍ଟ୍ରେସନ୍ ସ୍ଲିପ୍ରେ କିଛି ଆବଶ୍ୟକ ନାହିଁ। ଆପଣ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି ଆପଣ ଦେଖିଦେବେ ଯେ ଆପଣଙ୍କର କ'ଣ କ'ଣ ସବୁ, ଆପଣଙ୍କ ଯେଉଁ ଯେତିକି ସବୁ ଡିଟେଲ୍ସ ଭରିଥିବେ ଆପଣ ଆଡ଼ମିସନ୍ ସମୟରେ, ଆପଣ name, enrolment number, Odia name, ଆପଣଙ୍କର ପାସପୋର୍ଟ ଫଟୋ, ତ ଏସବୁ ଡିଟେଲ୍ସ ଆପଣଙ୍କୁ ସେଇଠି ଦେଖିପାରିବେ। ଯଦି ଆପଣଙ୍କର ମିଷ୍ଟେକ୍ ଥିବ, ତାକୁ କିପରି ଭାବରେ କରେକ୍ସନ୍ କରିବେ, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇଦେବି। କିନ୍ତୁ ମନେ ରଖନ୍ତୁ, ଏ ସବୁ ଡିଟେଲ୍ସ ଭିତରେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଆଡ଼ମିସନ୍ କଲାବେଳେ ଆପଣଙ୍କର ସଠିକ୍ ଫଟୋ ଦିଅନ୍ତୁ। ମୁଁ କହିଥିଲି, ଆପଣ ଯଦି ଆଡ଼ମିସନ୍ ଭିଡ଼ିଓ ଦେଖିନାହାନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍, ସରି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିତରକୁ ଯିବେ, ଭିଡ଼ିଓ ଭିତରେ ଦେଇଥିବେ, online admission step by step complete information ଦିଆଯାଇଛି, ଆପଣ କିପରି ଭାବରେ କରିପାରିବେ। ନହେଲେ ଆପଣ ଚ୍ୟାନେଲ୍ ଭିତରକୁ ଯାଇକି ଆପଣ ଦେଖିବେ, ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, OSU admission 2024 ଲେଖା ହେଇଥିବ, 2024 ଲେଖା ହେଇଥିବ। ସେ ପ୍ଲେ ଲିଷ୍ଟ ଗଲା ପରେ ସମ୍ପୂର୍ଣ୍ଣ ସବୁ ଭିଡ଼ିଓ ଦେଖିପାରିବେ। ଆପଣ ଅନଲାଇନ୍ ଆଡ଼ମିସନ୍ ସବୁ କିଛି ଦେଖିବେ। ଦେଖି ସାରିଲା ପରେ ଆପଣମାନେ ଆଡ଼ମିସନ୍ କରନ୍ତୁ, ଆପଣ କିଛି ଭୁଲ ହେବନି। ଆପଣଙ୍କ ଆଡ଼ମିସନ୍ ବେଳେ ଆପଣ ପାସପୋର୍ଟ ସାଇଜ୍ ଫଟୋ ଦିଅନ୍ତୁ, ଫୁଲ୍ ଫଟୋ ଦିଅନ୍ତୁ ନାହିଁ। ପାସପୋର୍ଟ ସାଇଜ୍ ଫଟୋ ଦିଅନ୍ତୁ। ତା ସହିତ ଆପଣଙ୍କର ଓଡ଼ିଆ ନେମ୍ ଯେଉଁଠି ଦେଖନ୍ତୁ ଲେଖା ହେଇଥିବ, ଯେଉଁଠି ସ୍କାନ୍ ସିଗ୍ନେଚର୍, ସେଇଠି ଆପଣ ଇଂଲିଶ ସ୍କାନ୍ ଦେବେ, ଫଟୋ ଦେବେ। ମୁଁ ଆଡ଼ମିସନ୍ ଭିଡ଼ିଓ କଲାବେଳେ ଜଣାଇଛି, ଆପଣ ଓଡ଼ିଆ ନେମ୍ ଯେଉଁଠି ଦେଖା ହେଇଛି, ସେଇଠି ଓଡ଼ିଆ ନେମ୍ ଦେବେ, ଓଡ଼ିଆ ନେମ୍ର ସିଗ୍ନେଚର୍ ଫଟୋ ତାର ଅପଲୋଡ଼ କରିବେ। ଏଇ ଦୁଇଟା ଜିନିଷ ମିଷ୍ଟେକ୍ କରୁଛନ୍ତି ପିଲାମାନେ। ଆଉ କାଟାଗୋରୀ ଚୁଜ୍ କରିବେ ଆପଣ ଜେନେରାଲ୍ କିମ୍ବା SEBC, OBC, ସେଟା ଠିକ୍ କରିବେ। ଏଇ ତିନିଟା ଜିନିଷ ମିଷ୍ଟେକ୍ କରୁଛନ୍ତି, ପିଲାମାନଙ୍କ ଅଭିଯୋଗ ମୋ ପାଖକୁ ଆସିଛି। ଆଉ ତାପରେ ଆପଣ ଇଏ କ'ଣ ହେବ ନା, ଆଡ଼ମିସନ୍ ହେଇସାରିଲା ପରେ ଆପଣଙ୍କର କନଫର୍ମେସନ୍ ଲେଟର୍ ଗୋଟିଏ ଆସିବ। ତ କନଫର୍ମେସନ୍ ଲେଟର୍ କେମିତି ଆସିବ ନା, ଆପଣଙ୍କ ଗୋଟେ ମେଲ୍ ଆସିବ ଯେ ଆପଣଙ୍କ ଆଡ଼ମିସନ୍ ସକ୍ସେସଫୁଲି ହେଇଯାଇଛି ବୋଲିକି ଗୋଟେ ନୋଟିଫିକେସନ୍ ପାଇଥିବ। କିନ୍ତୁ ତାପରେ ଆଡ଼ମିସନ୍ ହେଇସାରିଲା ପରେ ଆପଣ ଏଠି ଯେହେତୁ ଫର୍ମ ଫିଲ୍ଅପ୍ ନାହିଁ, କିଛି ନାହିଁ, ଆପଣ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ସେଇଟା ଆପଣ ଅରିଜିନାଲ୍ କିମ୍ବା ଡୁପ୍ଲିକେଟ୍, ଆପଣ ଯେଉଁ ଡାଟା ଗୁଡ଼ା ଦେଇଛନ୍ତି ସେଇଟା ସଠିକ୍ ଅଛି କି ନାହିଁ, ସେଇଟା ଭେରିଫିକେସନ୍ ଗୋଟେ ୟୁନିଭର୍ସିଟି ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଆଡ଼ମିସନ୍ କନଫର୍ମେସନ୍ ମେସେଜ୍ ଯିବ, ଆପଣଙ୍କ ମେଲ୍ ID କି ଯିବ।
ତ ସେଟା ଗଲା ପରେ ମୁଁ ଭିଡ଼ିଓ ଜଣାଇଦେବି କେବେ ଆସିବ। ସେଟା ଆପଣଙ୍କୁ ସମୟ ଲାଗିବ, ମାସେ 2 ମାସ କିମ୍ବା ଦେଢ଼ ମାସ ଭିତରେ ଆପଣଙ୍କ କନଫର୍ମେସନ୍ ଆସିବ ଗୋଟିଏ। କନଫର୍ମେସନ୍ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। କନଫର୍ମେସନ୍ ଆସିଲା ପରେ ଆପଣଙ୍କ ତାପରେ ପ୍ରୋସେସ୍ କ'ଣ ରହିବ, ଲଗାତାର ଆପଣଙ୍କୁ ପୁରା ଏ ଟୁ ଜେଡ଼୍। ଆପଣଙ୍କ ଆଡ଼ମିସନ୍ କରିଦେଲେ ଯେମିତି ମାନେ ଏ ଚ୍ୟାନେଲ୍ରେ ଅଛନ୍ତି ମାନେ ଆପଣ ଭାବନ୍ତୁ ଯେ ଆପଣଙ୍କର ପୁରା ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଏ ଚ୍ୟାନେଲ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଇନଫର୍ମେସନ୍ ଦେବ। କାହିଁକିନା ଆପଣ ଡିଷ୍ଟାନ୍ସ ପିଲା ଅଛନ୍ତି, ଡିଷ୍ଟାନ୍ସରେ ଟିକେ ରୁଲ୍ ରେଗୁଲେସନ୍ ରେଗୁଲାର ଠାରୁ ଅଲଗା ଥାଏ, ତ ସେଇ ବିଷୟରେ ଅବଗତ ନଥାନ୍ତି। ତ ସେଇ ବିଷୟରେ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଦେଖିବେ। ଆପଣ ଆଡ଼ମିସନ୍ ଯେତେବେଳେ ପାସ୍ ଆଉଟ୍ ହେଇକି ଯିବେ, ଏ ଚ୍ୟାନେଲ୍ରେ ତ ଯେଉଁମାନେ ଭିଡ଼ିଓ ଦେଖିଥାନ୍ତି, ପୂର୍ବ ପିଲାଙ୍କୁ ପଚାରି ନେବେ ଯେ ସେମାନେ ମାଷ୍ଟ୍ରି ହେଇଯାଆନ୍ତି। ମାନେ ଆପଣଙ୍କର ଡିଷ୍ଟାନ୍ସ କୋର୍ସ ଭିତରେ ଅଜ୍ଞାତ ଅଛନ୍ତି ବର୍ତ୍ତମାନ, ଆପଣ ସେଟାକୁ ଯେତେବେଳେ ଯିବେ, ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଜାଣିକି ଯିବେ। ଆପଣଙ୍କ କାହାକୁ ବହୁତ ଭଲ ଭାବରେ ବୁଝେଇ ପାରିବେ। ତ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରି ରଖିବେ ଏବଂ ଏଇଭଳି ଭାବରେ ଅଥେଣ୍ଟିକେଟେଡ଼ ଅପଡ଼େଟ୍ ପାଇବା ପାଇଁ ହେଲେ ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓ ହେଉଛି ଏତିକି। ତ ଯଦି ଆପଣଙ୍କର ଆଉ କିଛି ଭିଡ଼ିଓ ଜାଣିବା ପାଇଁ ଚାହୁଁଛୁ ବା ଡିମାଣ୍ଡ ଅଛି, ଏଇସବୁ ବିଷୟରେ ଆଣନ୍ତୁ ଭିଡ଼ିଓ, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇ ବିଷୟରେ ଭିଡ଼ିଓ ଆଗାମୀ ଦିନରେ ଆଣିବି। ଧନ୍ୟବାଦ।